ସୁପର ସଣ୍ଡେରେ ସିରାଜ ସୁନାମି, ଏସିଆ କପ୍ ତାଜ ପିନ୍ଧିଲା ଟିମ୍ ଇଣ୍ଡିଆ। ଶ୍ରୀଲଙ୍କାକୁ 10 ୱିକେଟରେ ହରାଇ ଅଷ୍ଟମ ଥର ପାଇଁ ଚାମ୍ପିୟନ ହେଲା ଭାରତ। ପ୍ରଥମେ ବ୍ୟାଟିଂ କରି ମାତ୍ର 50 ରନ୍ରେ ଅଲ୍ ଆଉଟ୍ ହେଲା ସିଂହଳୀ ଦଳ। ମହମ୍ମଦ ସିରାଜ ଗୋଟିଏ ଓଭରରେ 4ଟି ୱିକେଟ୍ ନେବା ସହିତ ନେଲେ 6ଟି ୱିକେଟ୍। କଟକ ନେତାଜୀ ବସ୍ ଟର୍ମିନାଲରୁ ଗଡ଼ିଲା ଗାଡ଼ି। ବିଶ୍ୱକର୍ମା ପୂଜା ପରେ ଚାଲିବ ସବୁ ବସ୍। ସେପଟେ ସିଏନ୍ବିଟି ଦେଖିବାକୁ ଆସୁଛନ୍ତି ଲୋକେ। ତାଳଦଣ୍ଡା କେନାଲରେ ପାର୍ଶ୍ୱ ଫୁଡ କୋର୍ଟ ଏବଂ ୱାଟର ସ୍ପୋର୍ଟସ କେନାଲରେ ଜମିଲାଣି ଭିଡ଼। ବୋଟିଂର ମଜା ଉଠାଉଛନ୍ତି ସହରବାସୀ। ରାମ ମନ୍ଦିରରେ ପୂଜା ପାଇବେ ଗଣେଶ। ଏ ବର୍ଷ ବ୍ରହ୍ମପୁର ଉପକଣ୍ଠ ସାନ କୁଶସ୍ଥଳୀରେ ଅଯୋଧ୍ୟା ରାମ ମନ୍ଦିର ଶୈଳୀରେ ପେଣ୍ଡାଲ। ଉଚ୍ଚତା ରହିବ 51 ଫୁଟ। 11 ଦିନ ଧରି ଗଜାନନଙ୍କ ସହିତ ପୂଜା ପାଇବେ ରାମ। ବର୍ତ୍ତମାନ ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, 22 ତାରିଖ ଆଡ଼କୁ ବର୍ଷା ଆଶଙ୍କା ଥିବାରୁ ଛୋଟ ଧରଣର ବନ୍ୟା ଆଶଙ୍କା। ହୀରାକୁଦରେ ଆଉ ଗେଟ୍ ଖୋଲିବ ନାହିଁ। ତଳିଆ ଅଞ୍ଚଳ ଉପରେ ନଜର, କୌଣସି ସ୍ଥାନରେ ହୋଇନି ଘାଇ। କଟକ କନ୍ଦରପୁର ଡକାୟତି ଘଟଣାର ପର୍ଦ୍ଦାଫାଶ। ଗ୍ୟାଙ୍ଗର ମୁଖ୍ୟ ମନୋଜ ମହାରଣାଙ୍କୁ ଏନକାଉଣ୍ଟର ପରେ ଅନ୍ୟ ଅଭିଯୁକ୍ତ ହେଲେ ଗିରଫ। ଗତ 6 ତାରିଖରେ ମତଗଜପୁର ଅଞ୍ଚଳର ଜଣେ ସୁନା ବ୍ୟବସାୟୀଙ୍କୁ ହୋଇଥିଲା ଲୁଟ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାହା ଆଶା କରାଯାଉଥିଲା ସେଇଆ ହେଲା।